ଖାଇଲେ ପ୍ରଥମ ତ କେମିତି ଲାଗିଲା କୁହ ପୋଡ଼ପିଠାଟା?
ପୋଡ଼ପିଠାଟା ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଲାଗୁଛି?
ସୁନ୍ଦର ତ ଲାଗୁଛି ଆଉ।
ପ୍ରଥମ ଆରମ୍ଭ।
ସୁନ୍ଦର ତ ଲାଗୁଛି।
କହୁଛନ୍ତି କଣ ସୁନ୍ଦର ତ ଲାଗୁଛି କହିବୁ?
ସୁନ୍ଦର ତ ଲାଗୁଛି, ଆଉ କଣ କହିବି?
ମା ମନ କରିଥିଲେ ଫାଷ୍ଟ ଖାଇବାକୁ, ଦେଖିଲା ବେଳକୁ ଆରମ୍ଭ କରିଦେଲେ ତାଙ୍କର ବୋହୂ। ଦେଖନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କର ତ୍ରିଷା। ମୋ ମା ଆଜି କ'ଣ କହିବ, ଚାଲନ୍ତୁ। ମୋ ମା ଆଜି କ'ଣ କହିବ, ତାଙ୍କଠୁ କ'ଣ ଶୁଣିବା। ଇଏ ହେଉଛି ମୋର, ଆପଣ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ଠାକୁମା। ଠାକୁମା କ'ଣ କହିବେ, ଚାଲନ୍ତୁ ଆପଣମାନେ ଦେଖିବା। କ'ଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜି ଖାଇବାକୁ ଇଚ୍ଛା ହେଲା।
କ'ଣ ଇଚ୍ଛା ହେଲା?
ପୋଡ଼ପିଠା। ନାତୁଣୀ ବୋହୂକୁ କହିଲି, ପୋଡ଼ପିଠାଟା କର, ମୁଁ ଖାଇବି।
ଆଜି ତାହେଲେ ହେଉଛି ତମ ପାଇଁ ପୋଡ଼ପିଠା?
ହଁ, ପୋଡ଼ପିଠା ହେଇସାରିଲାଣି।
ତାହେଲେ ହେଇସାରିଲାଣି ନା ଆରମ୍ଭ ହବ ନା କ'ଣ ହେଉଛି ଭାଉଜ?
ପୋଡ଼ପିଠା ହେଇସାରିଲାଣି।
ସରିଲାଣି?
ହଁ।
ତାହେଲେ ମୋ ମା ଆଜି ମନା କରିଛନ୍ତି ପୁରା ପୋଡ଼ପିଠାଟେ ଖାଇବା ପାଇଁ। ଆଉ ତ୍ରିଷା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବ ପୋଡ଼ପିଠାଟା କେଉଁଠି ହେଇଛି।
ଯା ଦେଖିବି।
ହଉ, ତାହେଲେ ଚାଲନ୍ତୁ ଦେଖିବା। ଆଜି ଆମର ହେଉଛି ପୋଡ଼ପିଠା। ତ ପୋଡ଼ପିଠା ପାଇଁ ଆମେ 4 କପ୍ର ଚାଉଳ 2 ଘଣ୍ଟା ଧରି ଭିଜେଇ ଦେଇଥିଲୁ। ତ ଏଇଠି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛୁ ପିଠଉ। ତ ଏଇଠି ରେଡ଼ି ହେଇଯାଇଛି ଆମର ନଡ଼ିଆ। ନଡ଼ିଆ କିଛି ପଡ଼ିବ, କାହିଁକିନା ପୋଡ଼ପିଠା ପାଇଁ ତ ନିହାତି ନଡ଼ିଆର ଆବଶ୍ୟକ ଅଛି। ଆଉ ତା ସହିତ ରହିଯାଇଛି ଆମର ଏଇଠି 1 ଲିଟର କ୍ଷୀର ନେଇଛୁ। କ୍ଷୀର ମଧ୍ୟ ଗରମ ସରିଛି, ରେଡ଼ି। ତ ଆଉ କ'ଣ, ଗୁଜୁରାତି ଛେଚା ହେବ ଏଇଠି। ଦେଖନ୍ତୁ, ଏଇଠି ଆମେ 5ଟା ଗୁଜୁରାତି ନେଇଯାଇଛୁ। ତ ତାକୁ ଟିକେ ଛେଚିକି ଏଥିରେ ସବୁ ପଡ଼ିବ। କ'ଣ କ'ଣ ହେଉଛି ତାପରେ ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଯାଏ ମୋ ଭିଡ଼ିଓଟି ଦେଖନ୍ତୁ। ଆଉ ଏଇଠି ରହିଗଲା ଆମର କିଛି କାଜୁ ନେଇଯାଇଛୁ। ତ କାଜୁ ଏଥିରେ ବର୍ତ୍ତମାନ କିଛି ଆମେ ପକାଇବୁ, ତାକୁ ବର୍ତ୍ତମାନ ଆମେ ଭାଜିବୁ। ଏଇଠି ଭାଉଜ ଆମର ନେଇଗଲେ ଗୁଆ ଘିଅ, ଫ୍ଲେଭର କିଛି ଅଲଗା ଆସିବ। ଗୁଆ ଘିଅରେ ବର୍ତ୍ତମାନ ଭଜା ହେବ କାଜୁ। ଏଇଠି ଆମର ଭଜା ଚାଲିଛି କାଜୁ ଗୁଆ ଘିଅରେ ତ ଭଜା ହେଉଛି। ଏତେ ସମୟ ଆମେ ଭାଜିବାନି, ତ ଜଷ୍ଟ ଖାଲି ଟିକେ ଭାଜିବା କଥା। ତ ଏଇଠି ଆମର ସବୁ ରେଡ଼ି ହେଇସାରିଛି, କ୍ଷୀର ଆଉ କାଜୁ ତ ସବୁ ରେଡ଼ି। ତ ଏଇଠି କଢ଼େଇରେ ନେଇଯିବା କ୍ଷୀର। ତ କ୍ଷୀର ଟିକେ ଫୁଟି ଆସିଲା ପରେ, କ୍ଷୀର ଅଲରେଡ଼ି ଟିକେ ହେଇସାରିଛି ନା, ମାନେ ସିଝା ହେଇସାରିଥିଲା, ତ ଏତେ ସମୟ ଫୁଟିବା ପାଇଁ ପଡ଼ିବନି। ତ ଏଇଠି ସବୁ ଆମେ ପକାଇଦେବା ଗୁଜୁରାତି। ତ ଏଇଠି ପଡ଼ିଗଲା ଆମର କ୍ଷୀର। ତ ଏଇଠି ପକାଇଦେବା ଗୁଜୁରାତି। ଯେଉଁ 5ଟା ଗୁଜୁରାତି ଆମେ ନେଇଥିଲୁ, ବର୍ତ୍ତମାନ ତାକୁ ଛେଚିକି ଗୁଜୁରାତି ଏଇଥିରେ ପକାଇଦେବା। ତ ଗୁଜୁରାତି ପକାଇ ସାରିଲା ପରେ ଏବେ ପଡ଼ିଯିବ ଆମର କିଛି ନଡ଼ିଆ, ଯେଉଁ ନଡ଼ିଆ କଟା ହେଇକି ରଖା ହେଇଥିଲା, ତ ନଡ଼ିଆ ନେଇଯିବା। ତାପରେ କିଛି ପାନ ମଧୁରୀ, ତ ପାନ ମଧୁରୀ ନେଇଯିବା। ତ ଏଇଠି ନେଇଗଲୁ ପାନ ମଧୁରୀ। ତ ସ୍ୱାଦ ଅନୁସାରେ ଲୁଣ, ତା ସହିତ ରହିଗଲା ଚିନି। 1 କପ୍ ଆମେ ଚିନି ନେଇଛୁ। ତ ଏଇଠି ସବୁ ଟିକେ ଫୁଟି ଆସିସାରିଲା ପରେ କାଜୁ ପକାଇଦେବା, ଆଉ କାଜୁ କିଛି ରଖିଦେବା, ଲାଷ୍ଟରେ ଦେଇଦେବା। ତ ଏଇଠି ନେଇଗଲୁ କାଜୁ। ବର୍ତ୍ତମାନ ପକାଇବା ଆମର ପିଠଉ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳ। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇସାରିଛି ଜନ୍ତୁଣି, ନା କ'ଣ କହନ୍ତି ମୁଁ ଜାଣିନି। ଆମେ ତ ଏଇଠି ଜନ୍ତି ସାରିଛୁ। ଆଉ ଆମ ପୋଡ଼ପିଠା ପାଇଁ ମାନେ ଏତିକି ହିଁ ରହିବ। ଏଇଟା ହେଇଗଲା ଠିକ୍ଠାକ୍। ତ ବର୍ତ୍ତମାନ ଆମେ ଏଇଠି ନେଇଯାଇଛୁ ଆଉ ଗୋଟେ କଢ଼େଇ। ତ ଏଇ କଢ଼େଇ ଉପରେ ଗୋଟେ କଦଳୀ ପତ୍ର ଦେଇଦେବୁ, ସେଥିରେ କିଛି ଘିଅ ଲଗେଇଦେବୁ। ହେଇଛି ପୋଡ଼ପିଠା ଆମ ଜେଜେମାର ଖାଇବା ପାଇଁ। ତ ଆମ ଭାଉଜ ରାଣୀ ତ ନିଶ୍ଚିନ୍ତ କରିକି ଦେବେ, ତିଆରି କରିକି। ଆମେ ତିଆରି କରୁଛୁ। ଆଉ ଘିଅ ଲଗେଇଦେବୁ। ଦେଖନ୍ତୁ, ଗୁଆ ଘିଅ ଲଗେଇବେ, କାହିଁକି ଟେଷ୍ଟ ଫ୍ଲେଭରଟା ବି ବଢ଼ିଆ ହେବ। ତ ଏଇଠି ଟିକେ ଘିଅ ଲଗେଇଦେବା। ଆଉ ହେଲା, ତ ବର୍ତ୍ତମାନ ଏ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ନା ଗରମ ଗରମ ଦେଇଦେବା? ଦେଖନ୍ତୁ, ଏଇଠି ଟିକେ ପାଣି ହାତ ହେଇକି ତାକୁ ସାଇଜ୍ କରିବା ପୁରା। ଏ ଟିକେ ସାଇଜ୍ କରିଦେବା ପୋଡ଼ପିଠାକୁ ଏମିତି। ଆମେ ତ ଏମିତି କରୁ, ଆପଣମାନେ କେମିତି କରନ୍ତି ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓଟି ନିଶ୍ଚିନ୍ତ ଶେଷ ଯାଏ ଦେଖନ୍ତୁ। ଆଉ ଉପରେ ବି ଟିକେ ଘିଅ ଦେଇଦେବ, ଫ୍ଲେଭର ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ଏଇଠି ତା ଉପରେ କଦଳୀପତ୍ର ଦେଇକି ଲିଡ଼୍ ବନ୍ଦ କରିକି ଗ୍ୟାସ୍ରେ ବସେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ପୁରା ସିମ୍ରେ ରହିବ। 15 ମିନିଟ୍, 5 ମିନିଟ୍ ଟିକେ ହାଇ ଫ୍ଲେମ୍ ରହିବ, ତାପରେ ପୁରା ସିମ୍। ପୁଣି 15 ମିନିଟ୍ ପରେ ଆକୁ ଟିକେ ଲେଉଟେଇ ଦେବା। ଏଇଠି ବର୍ତ୍ତମାନ ଆମର ପୋଡ଼ପିଠା ଆଉ 15 ମିନିଟ୍ରେ ହେଇଯିବ। ଏଇଠି ବର୍ତ୍ତମାନ ଆମେ ବସେଇଦେଲୁ। ତ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି ଆମ ପିଠା କେମିତି ହେଇଛି। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ପୋଡ଼ପିଠା। ତ ଚାଲନ୍ତୁ କଭରଟିକୁ ଖୋଲିକି, ହଁ, କି ବାସ୍ନା! ଟେଷ୍ଟଟା ମାନେ କ'ଣ ହେଇଥିବ ଆଉ କୁହନ୍ତୁନି। ଦେଖନ୍ତୁ, ଆମର କେତେ ସୁନ୍ଦର ପିଠା ହେଇଛି। ଦେଖନ୍ତୁ, ପିଠା ବର୍ତ୍ତମାନ ପୁରା ରେଡ଼ି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ପିଠା ହେଇଛି। ତ ପୁଣି ଆଉ ଗୋଟେ ପଟ ଲେଉଟା ହେବ। ଆଉ ଟିକେ ବର୍ତ୍ତମାନ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି କେକ୍ ପରିକା ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଓ, ପୁରା ମାନେ କ'ଣ ଲାଗୁଛି ଦେଖନ୍ତୁ।
ଗୋଟେ ବଢ଼ିଆ କେକ୍ ହେଇଛି ଆମର।
ଆମ ତ୍ରିଷା ଖାଇବନି ନା? ଖାଇବୁ? ଖାଇବୁ?
ମୋତେ ପୋଡ଼ ଭଲ ଲାଗେନା।
ଦେଖନ୍ତୁ ତାହେଲେ, ଆମ ଡେଲିସିୟସ୍ ପୋଡ଼ପିଠା ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇସାରିଛି। ତାହେଲେ ଆମ ଭାଉଜଙ୍କ ହାତ ତିଆରି ପୋଡ଼ପିଠା କେତେ ସଫ୍ଟ ହେଇଛି ଦେଖନ୍ତୁ, ବହୁତ ସଫ୍ଟ ହେଇଛି।
ତାହେଲେ ଜାଣିପାରୁଥିବେ ଆମେ ନଣନ୍ଦ ଭାଉଜ ଗୋଟେ।
ଦେଖନ୍ତୁ, ଆମେ ନଣନ୍ଦ ଭାଉଜ କେମିତିଆ ପୋଡ଼ପିଠା ଜାଣୁଛୁ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
କେତେ ସଫ୍ଟ।
ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆମମାନେ ଗୋଟାଏ ଭାଙ୍ଗିଦବା।
ସେ ଭାଙ୍ଗନି ମାମା। ତାହେଲେ ରହୁଛୁ, ନମସ୍କାର।